ହୋଇପାରିବନି।
ଆରେ, ଏବେ ତ ସମୟ ବଦଳି ଯାଇଛି। ପୁରୁଣା କଥାକୁ ମନେ ପକେଇଲେ ଆମ ପିଲାମାନଙ୍କର ଅମଙ୍ଗଳ ହବ। ମୁଁ ମାନୁଛି, ଆମ ପାଇଁ ଦିନେ ଆମ ପ୍ରେମ ବଡ ଥିଲା, କିନ୍ତୁ ବର୍ତ୍ତମାନ ଆମ ପାଇଁ ବଡ ହଉଛି ଆମ ପିଲାମାନଙ୍କର ଭାଗ୍ୟ ଓ ଭବିଷ୍ୟତ।
ତଥାପି ମୁଁ ତମକୁ ହଁ କରିପାରିବିନି, କାରଣ ତମେ ହଉଛ ସେଇମାନଙ୍କର ଉତ୍ତରାଧିକାରୀ ଯିଏ କୋଣାର୍କ ମନ୍ଦିର ମୁଣ୍ଡି ମାରି ପରେ ଧର୍ମପଦକୁ ସମୁଦ୍ରକୁ ଠେଲି ଦେଇଥିଲେ।
ଆରେ, ଧର୍ମପଦକୁ ଠେଲି ଦିଆଯାଇଥିଲା ନା ଧର୍ମପଦ ଆପେ ଆପେ ସମୁଦ୍ରକୁ ଡେଇଁ ପଡିଥିଲା, ତାହା ଆଜି ବି ପ୍ରଶ୍ନବାଚୀ। ହେଲେ ଆମ ପ୍ରେମ କାହିଁକି ଅଧାରେ ରହିଗଲା, ମୁଁ ସମୟ ଆସିଲେ ସବୁ କଥା ପରେ କହିବି।
ସେସବୁ ଶୁଣିବାକୁ ମୋର ଇଚ୍ଛା ନାହିଁ। ଏ ଶୁଣିଲେ ପରା କିଛି ବି ଲାଭ ନାହିଁ। ତମେ ଏବେ ଆସିପାର।
ମାନେ?
ତମ ପୁଅ ସହିତ ମୋ ଝିଅର ବାହାଘର ଏତିକିରେ ରହିଗଲା।
ଆଉ ସେ ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି।
ଭଲ ପାଉଥିଲା, ହେଲେ ମୋ ଝିଅ ଆଉ ଜଣକୁ ଭଲ ପାଇବ।
ନାଇଁ ମାନସୀ, ସେମିତି କୁହନି। ଦେଖ, ମୋ ଆଦର୍ଶ ତମ ଝିଅ ଆଲିକୁ ଖୁବ ଭଲ ପାଏ। ସେମାନେ ସାଥିରେ ସଂସାର କଲେ ଖୁବ ସୁଖରେ ରହିବେ। ଏ ଆଲି କହିବ ଯଦି ଅତୀତରେ ତମ ପ୍ରତି କରିଥିବା ଅନ୍ୟାୟ ପାଇଁ ତମ ପାଖରେ ମୁଁ ହାତ ଯୋଡ଼ି ଭୁଲ ମାଗିବି। ଆରେ, ଯଦି କହିବ ମୁଁ ତମ ଗୋଡ଼ ଧରିବି।
ସତରେ କଣ ତମେ ତମ ପୁଅକୁ ଏତେ ଭଲ ପାଅ?
ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ ମାନସୀ, ମୋ ଜୀବନଠୁ ବି ଅଧିକ।
ତାହେଲେ ତମେ ଈଶ୍ୱରଙ୍କ ଦୋହାଇ ଦେଇ କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ। କୁହ, ଆରେ କୁହ କହୁଛି।
ମାନସୀ, ମୁଁ ଈଶ୍ୱରଙ୍କ ଦ୍ୱାହି ଦେଇ କହୁଛି, ତମେ ଯାହା କହିବ ମୁଁ ତମ କଥା ରଖିବି। କଣ ସେ ତମର କଥା କୁହ।
ଆଜିଠୁ ତମେ ତମ ପୁଅ ଠାରୁ ଦୂରେଇ ଯିବାକୁ ହବ। ତମ ପୁଅ ସହିତ ସବୁ ସମ୍ପର୍କ ତୁଟେଇ ଦେବାକୁ ହବ। ବାହାଘର ପରେ ତ ତମ ପୁଅ ଏଇଠି, ମାନେ ମୋ ଘରେ ରହିବ, ଆଉ ତମେ ତମ ଘରେ ରହିବ। କୁହ, ମୋ ପ୍ରସ୍ତାବରେ ରାଜି କି ନୁହଁ? କୁହ, ମୋ ପ୍ରସ୍ତାବରେ ରାଜି କି ନୁହଁ? ଆରେ କୁହ।
ଛି! କଥା ପିଲାଟି ଦିନୁ ତା ମାକୁ ହରେଇଛି। ପିଲାଟି ଦିନୁ ମୁଁ ତା ବାପା ମା ହେଇ ତା ଲୁହ ମୁଖ ପୋଛିବାଠୁ ବଡ ହବା ଯାଏ ସବୁ କାମ ମୁଁ ନିଜ ହାତରେ କରିଛି। ତା ପାଠପଢା ପାଇଁ 12 ଘଣ୍ଟା ମୁଁ ଖରାରେ ଠିଆ ହେଇ ସିକ୍ୟୁରିଟି ଡ୍ୟୁଟି କରିଛି। ମୋ ପୁଅ ହଉଛି ମୋ ଜୀବନ। ତାକୁ ତାଠୁ ଅଲଗା ହେଇ ମୁଁ କେମିତି ବଞ୍ଚି ପାରିବି ମାନସୀ? କେମିତି ମୁଁ ବଞ୍ଚି ପାରିବି? ପୃଥିବୀର ସବୁ କଣ୍ଡିସନରେ ମୁଁ ରାଜି ହେଇପାରେ, ହେଲେ ମୋ ପୁଅଠୁ ଅଲଗା ହେବା କଣ୍ଡିସନରେ ମୁଁ କେବେ ରାଜି ହେଇପାରିବିନି ମାନସୀ, ମୁଁ କେବେ ରାଜି ହେଇପାରିବିନି।
କାହିଁକି ପାରିବନି? ଆଉ ଟିକେ ଆଗରୁ କହୁଥିଲ ପୁଅକୁ ଜୀବନଠୁ ଅଧିକ ଭଲ ପାଅ ବୋଲି। ତମେ କଣ ମିଛ କହୁଥିଲ?
ନାଇଁ, କେବେ ନୁହଁ ବାବୁ, କେବେ ନୁହଁ। ଆପଣ ଜାଣିନାହାନ୍ତି ବାବୁ, ଏବେ ବି ତା ମୁଣ୍ଡଟାକୁ ଟିକେ ଆଉଁସି ନଦେଲେ ତାକୁ ରାତିରେ ଭଲ କି ନିଦ ହୁଏନି। ଆଉ ସନ୍ଧ୍ୟାବେଳେ ସେ ଘରକୁ ଫେରିଲେ ତା ଗୋଡ଼ ହାତ ଧୋଇ ଦେଇ ମୋର ଏ କାନ୍ଧ ଗାମୁଛାରେ ତା ଗୋଡ଼ ହାତ ପୋଛି ନଦେଲେ ତାକୁ ଭଲ ଲାଗେନି।
ତାହେଲେ ଆପଣ ଚାହାନ୍ତି ଆଣି ମ୍ୟାଡାମ ସହ ଆପଣଙ୍କ ପୁଅର ବାହାଘର ନ ହଉ, କୋଟିପତି ଘର ଜ୍ୱାଇଁ ହେଇ ନିଜ ଲାଇଫଟାକୁ ଏନ୍ଜୟ ନ କରନ୍ତୁ?
ତମେ କଣ ଚାହୁଁଛ, ତମ ପୁଅ ସହିତ ମୋ ଝିଅର ବାହାଘର ନ ହେଇ ମୋ ଭଳି ସେ କାନ୍ଦି କାନ୍ଦି ମରୁ?
ନାଇଁ ମାନସୀ, କୌଣସି ବାପା ମା କେବେ ପିଲାମାନଙ୍କର ଅମଙ୍ଗଳ ଚାହାନ୍ତିନି।
ତାହେଲେ ଆପଣ କଣ ମ୍ୟାଡାମଙ୍କ ପ୍ରସ୍ତାବରେ ରାଜି?
ମୁଁ ରାଜି। ବିବାହ ପରଠୁ ମୋ ପୁଅ ସହିତ ମୋର କୌଣସି ସମ୍ପର୍କ ରହିବନି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଏମିତିକ ପ୍ରସ୍ତାବରେ କେବେ ବି ରାଜି ହୁଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ କେବେ ବି ରାଜି ହୁଅନ୍ତୁନି, କେବେ ବି ନୁହଁ। ଦେଖିଲେ ତ ମ୍ୟାଡାମ, ମୋ ପୁଅ ମୋ ପୁଅ ହଉଥିବା ବାପଟା କେମିତି ଗୋଟା ଚୁଟକିରେ ହର ହର ରାଜି ହେଇଗଲା।
ମାନିଗଲି ସମର, ତମକୁ ପୁରା ମାନିଗଲି।
ବାପା, ଆଦର୍ଶ ଆସିଗଲେଣି। ସେ ବାହାରେ ମତେ ୱେଟ୍ କରିଛନ୍ତି। ମୁଁ ଯାଉଛି ତାକୁ ନେଇ ଆସିବି। ଆଦର୍ଶ, ଇଏ ହଉଛି ମୋ ମାମା ଆଉ ଇଏ ମୋ ମାମାର ପର୍ସନାଲ ସେକ୍ରେଟାରୀ।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆଦର୍ଶକୁ ବେଡରୁମକୁ ନେଇ ଯା।
ହଉ।
ନାଇଁ ଆଜ୍ଞା, କେବଳ ଆନିର ରିକ୍ୱେଷ୍ଟ ରଖି ମୁଁ ଏଠିକି ଆସିଥିଲି। ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ନାଇଁ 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 ବାପା, ତମେ ସଙ୍ଗେ ସଙ୍ଗେ କଣ ଚାଲିଯିବ ବାପା? ଆସ, ଏଇଠି ବସିବ। ଜାଣିଛ ବାପା, ତମ ବାପା ଆମ ଘରକୁ ତମ ବାହାଘର ପ୍ରସ୍ତାବ ନେଇକିରି ଆସିଥିଲେ। ମୁଁ କେତେ କରି କହିଲି, ଟିକେ ରୁହ, ଖାଇ ପିଇକିରି ଯିବ। ତାପରେ ଏକା ଯେ ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ମ୍ୟାଡାମ, ମୁଁ ଆସୁଛି ଆଉ ଆଦର୍ଶ ବାବୁଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରୁଛି।
ନାଇଁ ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ତାହେଲେ କହୁନ ବାପା, ବାହାଘର କେବେ କରିବା, କୋଉ ତାରିଖରେ କରିବା କୁହ।
କିନ୍ତୁ ଆନିକି କଥା ଦେଇଛି ଯେତେବେଳେ, ବାହାଘର ତ ନିଶ୍ଚୟ ହେବ। ହେଲେ ତା ପୂର୍ବରୁ ଆପଣଙ୍କ ସହିତ ମୋର କିଛିଟା ସର୍ତ୍ତ ଅଛି।
ସତ?
କହୁନ ବାପା, ମୁଁ ଏତେ ଜାନି ଯୌତୁକ ଦେବି ଯେ ଏ ସହରରେ କିଏ କେବେ ଦେଇନଥିବେ କି ଦେଖି ବି ନଥିବେ। କୁହ ବାପା, ତମ ସର୍ତ୍ତ କଣ?
ବାହାଘର ପରଠାରୁ ଆପଣଙ୍କର ଆପଣଙ୍କ ଝିଅ ସହିତ କୌଣସି ସମ୍ପର୍କ ରହିବନି। ମୋ ଘର ଚାଳ ଛପର କୁଡ଼ିଆରେ ଆପଣଙ୍କ ପାଦ କେବେ ବି ପଡ଼ିବନି।
ସେ ହଉଛି ମୋର ଗୋଟିଏ ବୋଲି ଝିଅ।
ମୁଁ ବି ମୋ ବାପାଙ୍କର ଗୋଟିଏ ବୋଲି ପୁଅ। ଶୁଣନ୍ତୁ, 24 ଘଣ୍ଟାରୁ 20 ଘଣ୍ଟା ସିକ୍ୟୁରିଟି ଡ୍ୟୁଟି କରି ମୋ ବାପା ମୁଣ୍ଡ ଝାଳ ତୁଣ୍ଡରେ ମାରି ମତେ ମଣିଷ କରିଛନ୍ତି। କେମିତି ଆପଣ ଗୋଟେ ପୁଅଟାରୁ ଗୋଟେ ବାପାକୁ ଅଲଗା କରିଦେବାକୁ ଚାହୁଁଛନ୍ତି? ଶୁଣନ୍ତୁ, କୋଟି କୋଟି ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣାଯାଇପାରେ, ହେଲେ ରକ୍ତ ପାଖରୁ ରକ୍ତକୁ ଅଲଗା କରାଯାଇପାରେ। ପାରିବେ? ପାରିବେ ଆପଣ? ଯଦି ଆପଣଙ୍କ ଝିଅକୁ କେହି ଆପଣଙ୍କର କୋଟି କୋଟି ଟଙ୍କା ବଦଳରେ କିଣି ନେବାକୁ ଚାହେଁ, ତାହେଲେ ଆପଣ କଣ ଆପଣଙ୍କ ଝିଅକୁ ଆପଣଙ୍କ ଠାରୁ ଅଲଗା କରିଦେଇ ପାରିବେ?
ପ୍ଲିଜ।
ଏଇ ଟିକେ ଆଗରୁ ଆପଣ ମୋ ବାପାଙ୍କ ପାଖେ ଯୋଉ ସର୍ତ୍ତ ରଖି ତାଙ୍କ ବୁଢ଼ିଆଣୀ କାନ ଭିତରେ ଛନ୍ଦି ଦେଇଛନ୍ତି, ବାହାରେ ଠିଆ ହେଇ ମୁଁ ସେ ସବୁ ଶୁଣିଛି। ଆଉ ସେଇ ସମୟରେ ମୋର କଣ ଇଚ୍ଛା ହଉଥିଲା ଜାଣିଛନ୍ତି? ସିଧା ସେ ବାହାଘରକୁ ମନା କରିଦେଇଥାନ୍ତେ।
ପ୍ଲିଜ, ତମେ ଏମିତି ରାଗନି, ତମେ ଏମିତି ରାଗନି।
ଶୁଣ ଆନି, ଇଏ ବାହାଘର କେବେ ବି ସମ୍ଭବ ନୁହଁ, କେବେ ନୁହଁ, କେବେ ନୁହଁ। ତେଣୁ ଆଦର୍ଶ ବାବୁ,
ଠିଆ ହୁଅନ୍ତୁ। ଇଚ୍ଛା ହଉଛି ଆପଣଙ୍କୁ ଛାତିରେ ଜାବୁଡ଼ି ଧରି ଭାଇ ଭଳି ସମ୍ବୋଧନ କରିବାକୁ।